ଜେଲ୍ ଗଲେ ଆୟୁଷ ନିର୍ଦ୍ଦେଶକ ବିଭୁ ପ୍ରସାଦ ଷଡ଼ଙ୍ଗୀ। ଜାମିନ ଖାରଜ ପରେ 14 ଦିନିଆ ବିଚାର ବିଭାଗୀୟ ହେଫାଜତକୁ ଗଲେ ବିଭୁ ପ୍ରସାଦ। ଗିରଫ ପରେ ତାଙ୍କୁ ଆଜି ଖୋର୍ଦ୍ଧା ଏସ୍ଡିଜେଏମ୍ଙ୍କ ବାସଭବନରେ ହାଜର କରାଯାଇଥିଲା। ତେବେ ତାଙ୍କୁ ଜାମିନ ମିଳିନଥିଲା। ଏବେ ବିଭୁ ପ୍ରସାଦଙ୍କ ନୂଆ ଠିକଣା ଭୁବନେଶ୍ୱର ଝାରପଡ଼ା ଜେଲ୍। ମହିଳା କର୍ମଚାରୀଙ୍କୁ ନିର୍ଯାତନା ମାମଲାରେ ଓଏସ୍ ଅଧିକାରୀ ତଥା ଆୟୁଷ ନିର୍ଦ୍ଦେଶକ ବିଭୁ ପ୍ରସାଦ ଷଡ଼ଙ୍ଗୀଙ୍କୁ ଆଜି ଗିରଫ କରିଥିଲା ପୋଲିସ। ମହିଳା କର୍ମଚାରୀ ଏବଂ ବିଭୁ ପ୍ରସାଦଙ୍କୁ ମୁହାଁମୁହିଁ ପାଖାପାଖି 5 ଘଣ୍ଟା ଜେରା କରାଯାଇଥିଲା। ଏହାପରେ ତାଙ୍କୁ ଗିରଫ କରାଯାଇଥିଲା। ନ୍ୟାସନାଲ ଆୟୁଷ ମିଶନ ଓଡ଼ିଶାର ଷ୍ଟେଟ୍ ପ୍ରୋଗ୍ରାମ ମ୍ୟାନେଜମେଣ୍ଟ ୟୁନିଟ୍ର ମହିଳା କର୍ମଚାରୀ ଜଣକ ବିଭୁ ପ୍ରସାଦଙ୍କ ନାଁରେ ହ୍ୱାଟ୍ସଆପ୍ ଜରିଆରେ ଅଶ୍ଳୀଳ ଭିଡ଼ିଓ ଏବଂ ବାର୍ତ୍ତା ପଠାଉଥିବା ଅଭିଯୋଗ ଆଣିଥିଲେ। ତାଙ୍କୁ ପ୍ରେମ ନିବେଦନ କରୁଥିଲେ, ଚାକିରିରୁ ବାହାର କରିବାକୁ ଧମକ ଦେଇଥିଲେ। ସେପଟେ ବିଭୁ ପ୍ରସାଦଙ୍କ ଅଭିଯୋଗ ଥିଲା ଯୁବତୀଙ୍କ ନିଯୁକ୍ତି ବେଆଇନ। ତେବେ ଜାଲ କାଗଜପତ୍ର ପାଇଁ ସହଯୋଗ କରିଥିଲେ ପ୍ରୋଗ୍ରାମ ମ୍ୟାନେଜର ସୁଶାନ୍ତ କୁମାର ଦାସ। ଆଉ ଜାଲ ନିଯୁକ୍ତି ନେଇ କାର୍ଯ୍ୟାନୁଷ୍ଠାନ ପାଇଁ ନିଷ୍ପତ୍ତି ପରେ ଷଡ଼ଯନ୍ତ୍ର ରଚାଯାଇଥିବା ନେଇ ଅଭିଯୋଗ କରିଥିଲେ ବିଭୁ ପ୍ରସାଦ।
ସେଭଳିଆ କୌଣସି ଅଭିଯୋଗ ଏତଲାକାରୀ ତା ଅଭିଯୋଗ ଦର୍ଶାଇ ନାହିଁ କି ଯେତେବେଳେ ପୋଲିସ ଏକ୍ଜାମିନ୍ କରିଛି ସେତେବେଳେ ମଧ୍ୟ ଦର୍ଶାଇ ନାହିଁ। ଇଏ 354 ଏଟାକୁ ବୋଧେ ଆଇଆଇସି ମହିଳା ପିଏସ୍ ଏଟାକୁ ତାଙ୍କ ଇନଭେଷ୍ଟିଗେସନ୍ ରିଭିଲ୍ କରିକି ଇମ୍ପ୍ଲିମେଣ୍ଟ କରିଛନ୍ତି। ସେଇଟା ବେଲ୍ଟା ବହୁତ ପ୍ରକାର ଶୁଣାଣି ହେଇଥିଲା, ତା ବେଲ୍ଟା ଆମର ରିଜେକ୍ଟ ହେଇଛି। ଆଉ ଏହାପରେ ଆମେ ହାୟର ଫୋରମରେ ଜିଲ୍ଲା ଜଜରେ ଆପିୟର କରିବୁ।
ଯାହା ବି କେସ୍ ଥିଲା, ଆମେ ଅନରେବଲ୍ କୋର୍ଟଙ୍କ ପାଖରେ ପ୍ରୋସିକ୍ୟୁସନ୍ ତରଫରୁ ସବମିଶନ ଥିଲା ଯେ and the honourable court, after hearing the submission on the part of the prosecution and that of the learned counsel standing on behalf of the accused, the court has rejected the bail petition and the accused has been remanded to the judicial custody.